ସ୍କରପିଓ ଗାଡ଼ି ସହ ତିନିଜଣ ଗିରଫ, ଏକ 9 ଏମଏମ ପିସ୍ତଲ ଜବତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ସ୍କରପିଓ ଗାଡ଼ି ସହ ଏକ 9 ଏମଏମ ପିସ୍ତଲ ଜବତ କରିବା ସହିତ ତିଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ମନମୁଣ୍ଡା ପୋଲିସ ଗତ 28 ତାରିଖ ଦିନ ଏଏସ୍ଆଇ ପୁଷ୍ପାଞ୍ଜଳି ମିଶ୍ର ପୋଲିସର ଏକ ଟିମ୍ ନେଇ ଦପଲା ବଉଲସିଂହା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବଉଲସିଂହା ଗ୍ରାମ ନିକଟରେ ଗୋଟିଏ କଳା ରଙ୍ଗର ସ୍କରପିଓ କ୍ଲାସିକ୍ ଏସ୍ ଧ ନମ୍ବର ବିଶିଷ୍ଟ ଜେଏଚ୍ ଦଫଡ଼ି ଜେ ବିନା 5252 ଗାଡ଼ି ଦ୍ରୁତ ଓ ବେପରୁଆ ଭାବରେ ଡିମିରିମୁଣ୍ଡା ଗ୍ରାମ ପଟୁ ଦପଳା ଗ୍ରାମ ଆଡ଼କୁ ଦ୍ରୁତ ଗତିରେ ଯାଉଥିଲା। ଉକ୍ତ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ଦେଖି ସନ୍ଦେହ ହେବାରୁ ଗାଡ଼ିଟିକୁ ପିଛା କରିଥିଲେ ଏବଂ ବଉଳସିଂହା ସ୍କୁଲ ଛକ ନିକଟରେ ଅଟକାଇ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ିରୁ ଗୋଟିଏ 9 ଏମଏମ ପିସ୍ତଲ ଓ ତିନିଟି ମୋବାଇଲ ଫୋନ୍ ମିଳିଲାଥିଲା। ଉକ୍ତ ଗାଡ଼ିରେ ଥିବା ତିନିଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ପୋଲିସ ଗିରଫ ଯୁବକମାନଙ୍କୁ ତାଙ୍କର ନାମ ଓ ଠିକଣା ପଚରା ଉଚରା କରିବାରୁ ଜଣାପଡ଼ିଲା, ଯେଉଁ ଜଣେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପରିବନ୍ଧ ଗ୍ରାମର ଜିତେନ୍ଦ୍ର ମହାକୁଡ଼, ଉତ୍ତରପ୍ରଦେଶ ରାଜ୍ୟ ମୋରାଦାବାଦ ଜିଲ୍ଲା ଠାକୁରଦ୍ୱାର ଥାନା ଠାକୁରଦ୍ୱାର ଗ୍ରାମର ହରବିନ୍ଦ୍ର ସିଂ ଏବଂ ଅନ୍ୟ ଜଣେ ଯୁବକ ବିହାର ରାଜ୍ୟ ଗୋପାଳଗଞ୍ଜ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ସାକିରତୋଳା ଗ୍ରାମର ଅଭିଷେକ କୁମାର ସିଂ ବୋଲି କହିଥିଲେ। ସେମାନଙ୍କୁ ଉକ୍ତ 9 ଏମଏମ ପିସ୍ତଲର ସଠିକ୍ କାଗଜପତ୍ର ମାଗିବାରୁ ସେମାନେ ଦେଖାଇ ପାରିନଥିଲେ। ଏନେଇ ତାଙ୍କ ନାମରେ ମନମୁଣ୍ଡା ଥାନା କେଶ ନମ୍ବର 307/26 ଆର୍ମ ଆକ୍ଟ ୟୁଏସ୍ ବିନା 25 1ରେ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।